ରାସ୍ତା କଡରେ ପଡିଛି ପୁଳା ପୁଳା ଔଷଧ। ଢେଙ୍କାନାଳ-କପିଳାସ ରାସ୍ତାର ବିରାଡିଆଠାରେ ରାସ୍ତା ଉପରେ ଏବଂ ପୋଲ ତଳେ ଶତାଧିକ ଔଷଧ ପ୍ୟାକେଟ୍ ଓ ସିରପ୍ ପଡ଼ି ରହିଛି। ପାଖରେ ଲୋକଙ୍କର ଚାଷ ଜମି ବି ରହିଛି। ଗତ ରାତିରେ କେହି ଏହି ଔଷଧଗୁଡ଼ିକୁ ଆଣି ଏଠାରେ ପକାଇଥିବା ଅନୁମାନ କରାଯାଉଛି। କିଏ ଓ କାହିଁକି ଏଠାରେ ଔଷଧଗୁଡ଼ିକୁ ଆଣି ପକାଇଛି, ତାହା କିନ୍ତୁ ଜଣାପଡ଼ିନାହିଁ। ତେବେ ଫିଙ୍ଗା ଯାଇଥିବା ଔଷଧ ପ୍ୟାକେଟ୍ରେ ଆଇରନ୍ ଓ ଫଲିକ୍ ଏସିଡ୍ ଲେଖାଯାଇଛି ଏବଂ ଏହା ସରକାରୀ ଔଷଧ ବୋଲି ଅନୁମାନ କରାଯାଉଛି। ସରକାରୀ ଚିକିତ୍ସାଳୟଗୁଡ଼ିକରେ ବ୍ୟବହାର କରାଯାଉଥିବା ଆଇରନ୍ ଓ ଫଲିକ୍ ଏସିଡ୍ ମେଡିସିନ୍ଗୁଡ଼ିକ ଏକ୍ସପାୟରି ହୋଇଯିବା ପରେ କେହି ଏଠାରେ ଫିଙ୍ଗିଥିବା ଜଣାପଡ଼ିଛି। ତେବେ ସରକାରୀ ଔଷଧ ଲୋକଙ୍କୁ ନ ଦେଇ ଏକ୍ସପାୟରି ହେବା ପରେ ଏହାକୁ ଫିଙ୍ଗି ଦେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକ। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
କିଏ ଆଜ୍ଞା ପକେଇଛି, ରୋଡରେ ପକେଇ ଦେଇନା, ଗାଡି ମଟର ଚଢିନା ଫାଟିନା ପଇଲାଣି। ଗୋରେ ପୁଲିଆ ତଳେ ବହି ଗୋଟେ ପଡିଛି। ଏ ଆମେ ଦେଖିଲୁ ଆଉ ମୁଁ ସକାଳୁ ଧାନ କାଟି ଆସିଲି ଆଉ ଏଇଟା କିଏ ପକେଇଲା, କଣ କଲା, ଆମେ କହିଲୁ, ଆମେ ଜାଣିଲୁ। କିଏ କେତେବେଳେ ପକେଇଦେଲା, ରାତିରେ ଯାଇଛି। ଆଉ ବହୁତ ପଡିଛି, ବସ୍ତାଟା ଭଳିଆ ପଡିଛି ମେଡିସିନ, ପାଣି ସାରା ବହୁତ ପଡିଛି ଯେ ଆମେ ହେରା ଆଜ୍ଞା କଣ ଆଉ ଜାଣିଛୁ ଏଥିରୁ? ବାବୁ ଦି ଜଣ ଯାକ ଆଇଲେ, ଦେଖିଲେ ଏରା ସରକାରୀ ଜିନିଷ, ଏତିକି ସିଏ ଆମକୁ କହିଲେ। ଆମେ ଆଜ୍ଞା କଣ ଜାଣିଛୁ ଏରା କରିବୁ?
ମୋର କହିବାର କଥା, ରୋଡରେ କିଛି ମେଡିସିନ ପତ୍ର ପକାନ୍ତୁ ନାହିଁ। ଯାହା ମେଡିସିନ ପତ୍ର ପକାଇବା କଥା ବାହାରେ ପକାନ୍ତୁ, କାରଣ ଏଟା କପିଳାସ ରୋଡ ପକେଇଲେ ବହୁତ ଖରାପ। ଯିବା ଆସିବା କରୁଛନ୍ତି ଲୋକ, ଆଗ ମେଡିସିନ ଦେଖୁଛନ୍ତି, ଖରାପ ଲାଗୁଛି ତାଙ୍କୁ। ଏଇଟା ଆପଣ ଦେଖୁନାହାନ୍ତି କେତେ ମେଡିସିନ ପଡୁଛି, ଆଉ କଣ କରିବେ? ନଷ୍ଟ କରିନାହାନ୍ତି, ପକାଉଛନ୍ତି ଆଉ ରୋଡ ଉପରେ ଆଉ ସବୁ ନଷ୍ଟ ହଉଛି।